କଲେଜ ବାଇପାସରୁ କୋରିଆ ବାଇପାସ୍ ଭିତରେ ମୋ ଢେଙ୍କାନାଳ। ଆଗକୁ ବି ବହୁତ ଜାଗା ଅଛି, ବଟ୍ ଏତିକି ମ୍ୟାଣ୍ଡେଟୋରି, ବାକି ସବୁ ଅପସନାଲ୍। ମନଫର୍ଟ, କେଭି, ଜାଭିୟର୍ସ, ବିବି ହାଇସ୍କୁଲ ଭିତରେ ଏନି ଟାଇମ୍ ଚାଲିଥାଏ ଦଙ୍ଗା, ବଟ୍ ଢେଙ୍କାନାଳକୁ କିଏ କିଛି କହିଦେଲେ ସବୁ ମିଶିକି ନେଇଯିବେ ତାଠୁ ପଙ୍ଗା। ଆପଣମାନେ ଯଦି ଜାଣିନାହାନ୍ତି ଢେଙ୍କାନାଳ ଟୋକାଙ୍କ ଖଟିକୁ, then let me tell you, ସେମାନେ ଦିନରେ ଟୋଟାଲ ଭଦରଲୋକ, ସେମାନେ ଦିନରେ ଟୋଟାଲ ଭଦରଲୋକ, ବାବା ବିଟ ରାତିକୁ। କଫିଲ୍ସ ପ୍ଲାଜା ଏଠିକାର ଲୋକାଲ ସିସିଡି। ହାଇଫାଇ ଦେଖେଇ ସାରିଲା ପରେ ମୂଷା ଭାଇ ବିରିୟାନୀ ଖାଇକି ଆପଣମାନେ ଖୁସି ତି? ଆମ ଘନ ଭାଇକୁ ଭଲା କିଏ ନ ଜାଣିଛି? ଡେଲି ଡେଲି 40 ଟଙ୍କା ନେଇକି ଯାଏ ସିଏ, ଯେ ଥରଟେ ତ ଚିକେନ ପକୋଡ଼ା ଖାଇଛି। ଏଠିକାର ଲକ୍ଷ୍ମୀ ପୂଜା ସିନ୍ସ କିଛି ଏମିତି କି ମାଣ୍ଡୁ ସାଙ୍ଗେ ପୁରା ବଜାର ବୁଲି ଆସିଲା ପରେ ଫ୍ୟାମିଲି ଆଗରେ ଷ୍ଟ୍ରେଞ୍ଜର୍ସ ଯେମିତିକି ଏତେ ଭିଡ଼ରେ କିଏ ଦେଖୁଛି? ଟୋକାଙ୍କଠୁ ନେଇକିନା ବୁଢ଼ାଙ୍କ ଖଟିଯାଏ। ପଣ୍ଡା ଚା ଭର୍ସେସ୍ ପରସୁ ଚା, 1/2 ଆଣ୍ଡ କଟିଂ ଚାଏ ତ ଶୁଣିଥିଲି, ଏ 3/7 କ'ଣ ବା? ଲାଇଫରେ ସବୁ କିଛି ମିଳିଯିବ, ପ୍ରେମଠୁ ନେଇକି ମାଲ, କିନ୍ତୁ one thing that's above everything for me is my love for ମୋ ଢେଙ୍କାନାଳ। ଢେଙ୍କାନାଳିଆଙ୍କ ଖଟି। ମିନି ଷ୍ଟାଡିୟମ କାନ୍ଥ ଉପରେ ବସି ସାମ୍ନାରେ ଗୁପଚୁପ ଖାଉଥିବା ସୁନ୍ଦରୀଙ୍କୁ ଦେଖି ଆସ୍ତେ କି ମନଟା ତାଙ୍କର ଯାଏ ଖସି। ବିବି ହାଇସ୍କୁଲ ଫିଲ୍ଡରେ ବାଜେ ଛକା ଉପରେ ଛକା, ଯେତେବେଳେ ବ୍ୟାଟ୍ ନେଇ ଗୋଡ଼ି ଫିଲ୍ଡକୁ ଆସନ୍ତି ଢେଙ୍କାନାଳ ସାହି ସାହିର ଟୋକା। ଷ୍ଟାଡିୟମ ତ ଜେନେରାଲି ସ୍ପୋର୍ଟସ୍ ପାଇଁ ବନାନ୍ତି, ଆମ ମେନ୍ ଷ୍ଟାଡିୟମ ଟିକେ ଅଲଗା ପ୍ରକାର, ଯେଉଁଠି ଗ୍ୟାଲେରୀରେ ବସି ଟୋକା ଟୋକିଙ୍କୁ ଅନାନ୍ତି। ଢେଙ୍କାନାଳର ସାଇଲେଣ୍ଟ ଷ୍ଟର୍ମ, ରହସ୍ୟମୟ ଯତନ ନଗର ଆମର, କେତେ ଯେ ଅଦୃଶ୍ୟଙ୍କୁ ଲୁଚେଇ ରଖିଛି ଆମ ରାଜାଙ୍କ ସେ ଅଧୁରା ଘର। ଢେଙ୍କାନାଳର ମନାଲି ଟୁ ଲେ ହାଇୱେ, କପିଳାସ ଆଉ ସପ୍ତଶଯ୍ୟା ରୋଡ ଲଙ୍ଗ ଡ୍ରାଇଭ୍ ପାଇଁ the best, scenery ଆଉ ରୋମାନ୍ସରେ ଓଭରଲୋଡ୍। ପଲ୍ଲୀଶ୍ରୀ ମେଳାରେ ଚାଲିକି ଥକିଲେ ମଝିରେ ପଡ଼ିଥାଏ ସେଲ୍ କମ୍ ରେଷ୍ଟ ପାଇଁ ସୋଫା। ଆଚାର କିଣ କି ନ କିଣ, ଗୋଟେ ପରେ ଗୋଟେ ଟେଷ୍ଟ କରି ଟୋଟାଲ ବୋତଲ ସଫା। ଢେଙ୍କାନାଳ କଲେଜ ବିଷୟରେ ଶୁଣ ଟିକେ, ଯୋଉଠି ପିଲା କ୍ଲାସଠୁ ଅଧିକା ଖଟି କରନ୍ତି। ସାଇକେଲ ଷ୍ଟାଣ୍ଡ ଆଉ କୁଞ୍ଜବଣ ପରେ ଗୌରୀ କ୍ୟାଣ୍ଟିନରେ ଖାଇ କମନ ରୁମ୍ରେ କ୍ୟାରମ୍ ବାଡ଼ାନ୍ତି। ଆଉ ସିନର୍ଜିରେ କାଣ୍ଡ ହେଲେ ବ୍ରେକିଂ ନ୍ୟୁଜ୍ ହେଇ ବୁଲେ ଟାଉନ୍ ସାରା, ବଟ୍ ତାଠୁ ବି ଅଧିକା ଫେମସ୍ ବିଜୟ ଆଉ ପାଢ଼ୀ ଭାଇନା ଦହିବରା। ଫଟୋସୁଟ୍ସ ଆଉ ଲଭର୍ସ ପଏଣ୍ଟ ପାଇଁ ଆଜି ଯାଏଁ ଅଛି ସାଇନ୍ସ ସେଣ୍ଟରର ସ୍ପାର୍କ। ସକାଳେ ଟୁମୋରୋଲ୍ୟାଣ୍ଡ ସ୍ୱପ୍ନ ଦେଖି ସନ୍ଧ୍ୟାରେ ଲୋକେ ବୁଲିଯାଆନ୍ତି ଆମ ନେହେରୁ ପାର୍କ। କେବେ ଯଦି ଆପଣ ଢେଙ୍କାନାଳ ଆସନ୍ତି, ଡେଫିନେଟଲି ଏଇଠି ବରା ଖାଇବେ। ସେଇ ଥରକ ବରାର ସ୍ୱାଦ ପାଇଁ ଆପଣ ସବୁବେଳେ ତା ଗୁଣ ଗାଇବେ। ଖାଲି ପୁରୀରେ ନୁହେଁ, ଏଠି ବି ସତେ ଯେମିତି ବସିଛି ସିଏ, ତାକୁ ସିଏ ଜାଣିଛି, ସିଏ ପୂଜିଛି, ଆମ ବଳରାମ ମନ୍ଦିର ଥରେ ଯାଇଛି ଯିଏ। ଢେଙ୍କାନାଳିଆ ଯୁଆଡ଼େ ଯିବେ ଭଲରେ ଥିବେ, ମନରେ ରଖନ୍ତି ତାଙ୍କରି ଛବି, ସେ ଛବି ଆଉ କାହାରି ନୁହେଁ, ସିଏ ଆମ ମା ବ୍ରାହ୍ମଣୀ ଦେବୀ।